ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଇନଭିଟେସନ୍ ୱାନ୍ ପୁସ୍ତକର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ବିଷୟବସ୍ତୁଟି ପଢ଼େଇବି। ତ ପଢ଼େଇବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବି, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଯେମିତି ପିଲାମାନେ, ମୁଁ ତୁମମାନଙ୍କୁ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ସମରାଇଜ୍ କରିଦିଏ, ସେଇଭଳିଆ ଆଜି ମଧ୍ୟ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ସମରାଇଜ୍ କରିଦେବି। ତ ଚାଲ, ଡେରି ନକରି ବିଷୟବସ୍ତୁଟିକୁ ଆରମ୍ଭ କରିବା। ଦେଖ, ତୁମର ବିଷୟବସ୍ତୁଟିର ନାଁ ହେଉଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଅର୍ଥାତ୍ मेरा सबसे बड़ा ओलंपिक पुरस्कार, ମୋର ସବୁଠାରୁ ବଡ଼ ଅଲମ୍ପିକ୍ ପୁରସ୍କାର। ଲେଖକ ହେଉଛନ୍ତି ଜେସି ଓୱେନ୍ସ। ତ ଲେଖକଙ୍କର ଟିକେ ପରିଚୟ ଜାଣିନେବା। Introducing the author. James Cleveland Jesse Owens, 1913-1980, was an American track and field athlete who specialized in sprints and long jump. ଦେଖ କ'ଣ କହୁଛି, जेम्स क्लीवलैंड जेसी ओवेन्स 1913 में पैदा हुए थे और 1980 में इनका मृत्यु हुआ था। एक अमेरिकी ट्रैक और फील्ड एथलीट थे। ତ ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1980 ମସିହାରେ ମୃତ୍ୟୁବରଣ କରିଥିଲେ। ଜଣେ ଆମେରିକୀ ଟ୍ରେକ୍ और ଫିଲ୍ଡ ଆଥଲେଟ୍ ଥିଲେ। ସମସ୍ତେ ବୁଝିପାରିଲ, ଯେଉଁ ଜେସି ଓୱେନ୍ସ ସିଏ ଆମେରିକାର ବ୍ୟକ୍ତି ଥିଲେ ଏବଂ ଆମେରିକାର ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ଥିଲେ। ତ who specialized in sprints and long jump, जो स्प्रिंट और लंबी कूद में है ना विशेषज्ञ थे। ଯିଏ କି ଯେଉଁ ସ୍ପ୍ରିଣ୍ଟ ଏକ ପ୍ରକାର ଖେଳ है ନା ଏବଂ ଲମ୍ବି କୁଦ ଅର୍ଥାତ୍ ଲଙ୍ଗ ଜମ୍ପରେ ସିଏ ମାନେ କ'ଣ ଖ୍ୟାତି ଅର୍ଜନ କରିଥିଲେ, ମାନେ ସିଏ ବହୁତ ଭଲ ଭାବରେ ଖେଳି ପାରୁଥିଲେ ଏଇ ଦୁଇଟି ଖେଳ ବୋଲିକିରି କୁହାଯାଉଛି। He participated in the 1936 Summer Olympics in Berlin, Germany. ଦେଖ, ଜର୍ମାନୀର ରାଜଧାନୀ ବର୍ଲିନ ତମେ ଜାଣିଛ। ତ 1936 ମସିହାରେ ଯେଉଁ ଅଲମ୍ପିକ୍ ଖେଳଟା ଆୟୋଜିତ ହେଇଥିଲା, ସେଇ ଅଲମ୍ପିକ୍ ଖେଳରେ ଇଏ କ'ଣ କରିଥିଲେ? ଅଂଶଗ୍ରହଣ କରିଥିଲେ। ତ ହିନ୍ଦୀରେ ଯଦି କହିବା ତାକୁ ଆମେ, तो उन्होंने बर्लिन यानी कि जर्मनी में 1936 के ग्रीष्मकालीन ओलंपिक में भाग लिया, है ना? କ'ଣ ଯେଉଁ ସମର ଅଲମ୍ପିକ୍ ହେଇଥିଲା 1936 ମସିହା ବର୍ଲିନରେ, ସେଇଠି ସିଏ କ'ଣ ଭାଗ ନେଇଥିଲେ ବୋଲିକିରି କୁହାଯାଉଛି। Where he achieved international fame by winning four gold medals, one each in the 100 meters, 200 meters long jump and as a member of the 4 into 100 meters relay race team. ଦେଖ, ଯେଉଁଠାରେ ସିଏ ଖ୍ୟାତି ଅର୍ଜନ କରିଥିଲେ, କ'ଣ ଅନ୍ତରାଷ୍ଟ୍ରୀୟ ଖ୍ୟାତି। କାହିଁକି ସେ ଖ୍ୟାତି ଅର୍ଜନ କରିଥିଲେ? କାରଣ ସେ ସେଠାରେ ଚାରୋଟି ଗୋଲ୍ଡ ମେଡାଲ କ'ଣ ଜିତିଥିଲେ। କେଉଁ କେଉଁ କ୍ଷେତ୍ରରେ ଗୋଲ୍ଡ ମେଡାଲ ଜିତିଥିଲେ? 100 ମିଟର, 200 ମିଟର ଏବଂ ଲଙ୍ଗ ଜମ୍ପ ଏବଂ 4 into 100 meter relay ରେସ୍ରେ ସେ ଗୋଟିଏ ଗୋଲ୍ଡ ମେଡାଲ ଜିତି, ଅର୍ଥାତ୍ ମୋଟ ଚାରୋଟି ଗୋଲ୍ଡ ମେଡାଲ ଜିତି ସେ ଇଣ୍ଟରନ୍ୟାସନାଲ ଖ୍ୟାତି ଅର୍ଜନ କରିଥିଲେ ବା ଅନ୍ତରାଷ୍ଟ୍ରୀୟ ଖ୍ୟାତି ଅର୍ଜନ କରିଥିଲେ। ଦେଖ, ଯଦି ତାକୁ ଆମେ ହିନ୍ଦୀରେ କହିବା, ତାହେଲେ ହେବ ଯେ जहां उन्होंने चार स्वर्ण पदक जीतकर अंतर्राष्ट्रीय ख्याति प्राप्त की। 100 मीटर, 200 मीटर लंबी कूद में एक एक और 4 into 100 meter relay race team के सदस्य के रूप में। ଆଶା କରୁଛି ଯେ ମୁଁ ଏଇ ଯେଉଁ ଲେଖକଙ୍କର ପରିଚୟଟି ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି, ତମେ ସମସ୍ତେ ଭଲ ଭାବରେ ବୁଝିଥିବ। ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ ଯେଉଁ ଇଂଲିଶର ମିନିଂ ତୁମମାନଙ୍କୁ କହିକିରି ବୁଝାଉଛି, ତାକି ତୁମମାନଙ୍କୁ କ'ଣ ଅସୁବିଧା ନ ହଉ, ହେ ନା? ଦେଖ, ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଅଛି ଏବଂ ସମସ୍ତେ ବୁଝାଇବା ପାଇଁ ଭଲସେ ହିଁ ଚେଷ୍ଟା କରିଥାନ୍ତି। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଯେଉଁ ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ, ହେ ନା? ଆକୁ ଦେଖ, ୟୁନିଟ୍ 1 ପଢ଼ିବା ପୂର୍ବରୁ ଟିକେ ଆମେ ୱାର୍ମ ଅପ୍ ବିଷୟରେ ଜାଣିନେବା। ଦେଖ, ୱାର୍ମ ଅପ୍ରେ କ'ଣ କହୁଛି। The Olympic Game is the world's foremost sports competition featuring summer and winter sports. ଦେଖ କ'ଣ କହିଲା, ओलंपिक खेल दुनिया की सबसे बड़ी खेल प्रतियोगिता है। ଏ ଯେଉଁ ଅଲମ୍ପିକ୍ ଖେଳଟା ଦୁନିଆର ସବୁଠାରୁ ବଡ଼ ଖେଳ ପ୍ରତିଯୋଗିତା। ତୁମେ ଜାଣିଥିବ, ଅଲମ୍ପିକ୍ ଖେଳ 4 ବର୍ଷରେ ଥରେ ଆୟୋଜିତ ହୁଏ। ଦେଖ, जिसमें गर्मियों और सर्दियों के खेल शामिल होते हैं। ଯେଉଁ ଖେଳରେ ଅର୍ଥାତ୍ ଯେଉଁ ମାନେ ଯେଉଁ ଅଲମ୍ପିକ୍ ହୁଏ, ସେଇ ସମୟରେ ଏଇଟା ମାନେ ଦୁଇଥର ହେଇଥାଏ, ଗୋଟେ ସମରରେ ହେଇଥାଏ ଆଉ ଗୋଟେ ୱିଣ୍ଟରରେ ହେଇଥାଏ। ତ କିଛି ସମର ସମୟର ଖେଳ ଏବଂ କିଛି ଯେତେବେଳେ ୱିଣ୍ଟରରେ ୱିଣ୍ଟର ସମୟର ଖେଳ ଆୟୋଜନ କରାଯାଇଥାଏ ବୋଲିକିରି କୁହାଯାଉଛି। ଦେଖ, in which athletes from all over the world participate in a variety of competition. ଦେଖ, ଏଇ ଯେଉଁ ଅଲମ୍ପିକ୍ ଖେଳ ଆୟୋଜିତ ହୁଏ, ଏଇ ଅଲମ୍ପିକ୍ ଖେଳରେ ଦୁନିଆର ଅର୍ଥାତ୍ ପୃଥିବୀର ଯେଉଁ ଦେଶ ରହିଛି, ସେଇ ଦେଶର ଯେଉଁ ଖେଳାଳିମାନେ ଅଛନ୍ତି ଏଥିରେ, ମାନେ ବିଭିନ୍ନ ଦେଶର ଯେଉଁ ଖେଳାଳିମାନେ ଅଛନ୍ତି, ଏଥିରେ କ'ଣ କରନ୍ତି? ଅଂଶଗ୍ରହଣ କରନ୍ତି। ଦେଖ, ହିନ୍ଦୀରେ କ'ଣ କହୁଛି? जिसमें दुनिया भर के एथलीट विभिन्न प्रतियोगिताओं में भाग लेते हैं। ବିଭିନ୍ନ ପ୍ରକାର ଯେଉଁ ଖେଳ ଆୟୋଜନ କରାଯାଇଥାଏ, ସେଥିରେ କ'ଣ ଭାଗ ନେଇଥାନ୍ତି ବୋଲିକିରି କୁହାଯାଉଛି। ଆକୁ ଦେଖ କ'ଣ କହୁଛି। In this essay, Jesse Owens share his experience of 1936 Summer Olympic held in Berlin, when patriotic feelings were running high in Germany. ଦେଖ, କୁହାଯାଉଛି ଯେ ଏଇ ଯେଉଁ ନିବନ୍ଧଟି ଏଠି ଦିଆଯାଇଛି, ତ ଏଠି ଯେଉଁ ଲେଖକ ଜେସି ଓୱେନ୍ସ, ସେ ନିଜର ଅନୁଭୂତିକୁ ଏଠି କ'ଣ କରିଛନ୍ତି? ସେୟାର କରିଛନ୍ତି, ଯେତେବେଳେ କି ଜର୍ମାନୀରେ ଦେଶଭକ୍ତି ଚରମରେ ଥିଲା ବୋଲିକିରି କୁହାଯାଉଛି, ହେଲା। ଦେଖ କ'ଣ ହେବ ହିନ୍ଦୀରେ ଯଦି ଆମେ ତାକୁ କହିବା, ତାହେଲେ କହୁଛି, इन यानी कि इस निबंध में जेसी ओवेंस ने बर्लिन में आयोजित 1936 के ग्रीष्मकालीन ओलंपिक के अपने अनुभव साझा किए हैं। ଅର୍ଥାତ୍ ଯେଉଁ 1936 ମସିହାରେ ଯେଉଁ ବର୍ଲିନ, ଅର୍ଥାତ୍ ଜର୍ମାନୀର ରାଜଧାନୀ ବର୍ଲିନରେ ଯେଉଁ ଅଲମ୍ପିକ୍ ଖେଳ ହେଇଥିଲା, ସେଇ ଅଲମ୍ପିକ୍ ଖେଳ ବିଷୟରେ ସେ ତାଙ୍କର ଅନୁଭୂତିକୁ ଏଇ ଯେଉଁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ବିଷୟବସ୍ତୁଟିରେ କ'ଣ କରିଛନ୍ତି? ସାଝା କରିଛନ୍ତି। ଆକୁ ଦେଖ, ସେ କ'ଣ କହୁଛି। However, Owens did not bother as he trusted in his ability. ଦେଖ, ଜର୍ମାନୀରେ କ'ଣ, ଜର୍ମାନୀରେ ଦେଶଭକ୍ତିର ଯେଉଁ ଭାବନା ସେ ଚରମ ପର ଥିଲା ବୋଲିକିରି ମାନେ ଏଠି ୱାର୍ମଅପ୍ରେ ଲେଖା ହେଉଛି। हालांकि, ହାଉଏଭର, हालांकि ओवेंस ने परेशान नहीं हुए। जो ଜେସି ଓୱେନ୍ସ ଥିଲେ ନା, ଏ ଯେଉଁ ଦେଶଭକ୍ତି ଯେଉଁ ଚରମରେ ଥିଲା, ମାନେ ତୁମେ ଜାଣିଥିବ ଯେ ଯେଉଁ ନ୍ୟାସନାଲିଟିକ୍ ଫିଲିଂ, ଅର୍ଥାତ୍ ଆମେ ଯେଉଁ ନ୍ୟାସନାଲିଟିକ୍ ଫିଲିଂ ମାନେ କି ନିଜ ରାଷ୍ଟ୍ରକୁ ଭଲ ପାଇବା, है ନା? ନିଜ ରାଷ୍ଟ୍ରକୁ ଭଲ ପାଇ ଟିକେ ଅନ୍ୟ ରାଷ୍ଟ୍ର ପ୍ରତି ବିଦ୍ୱେଷ ଭାବ ପୋଷଣ କରିବାକୁ ହିଁ ଆମେ ଯେଉଁ ନ୍ୟାସନାଲିଟି କହୁଛୁ। ଯେମିତି ତୁମମାନେ ରାଜନୀତି ବିଜ୍ଞାନରେ କ୍ଷେତ୍ରୀୟତାବାଦ, ରିଜିଓନାଲିଜିମ୍ ପଢ଼ିଥିବ, ହେଲା? ସେଇଭଳିଆ ରିଜିଓନାଲିଜିମ୍ ମାନେ କ'ଣ? ନିଜ ଅଞ୍ଚଳକୁ ମାନେ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ପୋଷଣ କରିବା ହେଉଛି ରିଜିଓନାଲିଜିମ୍। ସେଇଭଳିଆ ଏଠି ଯେତେବେଳେ ଜର୍ମାନୀରେ ଅଲମ୍ପିକ୍ ଖେଳ ଆୟୋଜନ ହେଇଛି ଯେଉଁ ସମୟରେ, ସେଇ ସମୟରେ ଯେଉଁ ଜର୍ମାନୀରେ କ'ଣ ରାଷ୍ଟ୍ରୀୟତାବାଦୀ ଅର୍ଥାତ୍ ପେଟ୍ରିଅଟିକ୍ ଫିଲିଂ ତାଙ୍କର କ'ଣ ବହୁତ ଉଚ୍ଚରେ ଥିଲା। ତ ଏଇ ସମୟରେ ଇଏ ସେଠାକୁ ଯାଇଛନ୍ତି କ'ଣ ଯେଉଁ ଅଲମ୍ପିକରେ ଭାଗ ନେବା ପାଇଁ। ତ ସେଥିରେ ସେ ଇଏ କହୁଛି ଦେଖ, However, Owens did not bother. Owens କୌଣସି ବିଚଳିତ ହେଇନାହାନ୍ତି। ଯେଉଁ ନ୍ୟାସନାଲିଟି ଫିଲିଂ ତାଙ୍କର ରହିଛି, ସେ ସେଇଭଳିଆ ଚିନ୍ତାଧାରା ନେଇକି ଯାଇଛନ୍ତି। କିନ୍ତୁ as he trusted in his ability, କାରଣ ସେ ତାଙ୍କ ଉପରେ ଭରସା ଥିଲା, ନିଜ ଉପରେ ସେ ଭରସା କରୁଛନ୍ତି। ଦେଖ ପିଲାମାନେ, ଟିକେ ମୁଁ ସିଲାବସ୍ରୁ ବାହାରକୁ ଯାଇକି କହିବି। ତ ଜଣେ ବ୍ୟକ୍ତି ମାନେ ଜୀବନରେ ତିନୋଟି ସି ଆବଶ୍ୟକ। ଅର୍ଥାତ୍ ମୋତେ ବି କେହି ଜଣେ ଏଇଟା କହିଛନ୍ତି। ତିନୋଟି ସିର ଅର୍ଥ ହେଉଛି, ଯେମିତିକି ତୁମେ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ତିନୋଟି ସିର ଆବଶ୍ୟକ। ଯେମିତିକି ଜଣେ ବ୍ୟକ୍ତି କ୍ଲିଆରିଟି ରହିବା ଦରକାର ତାକୁ କ'ଣ କରିବା ଉଚିତ। ଆଣ୍ଡ ସେକେଣ୍ଡ is ସିଏ କନଫିଡେନ୍ସ ରହିବା ଦରକାର, ସେ ଯେଉଁ କାର୍ଯ୍ୟଟା କରୁଛି ସେଥିରେ ତାକୁ ନିହାତି ସଫଳତା ମିଳିବ। ଆଣ୍ଡ ଥାର୍ଡ଼ is consistency, ଅର୍ଥାତ୍ ନିରନ୍ତରତା ଯଦି ନାହିଁ ନା, ତାହେଲେ ଜଣେ ବ୍ୟକ୍ତିକୁ ସଫଳତା ମିଳିବା ବହୁତ କଠିନ। କାରଣ ଦେଖ, ଯେତେବେଳେ ଭାବ ଗୋଟେ ମାନେ ଲମ୍ବା ଚଉଡ଼ା ରାସ୍ତା ପଡ଼ିଛି, ସେ ରାସ୍ତାରେ ତୁମେ ଚାଲି ଚାଲି ଯାଉଛ ଏବଂ ଖରା ମଧ୍ୟ ବହୁତ ହେଉଛି। ତ ତୁମେ ଚିନ୍ତା କଲ, ଆରେ ଆକୁ ବୋଧେ ଆହୁରି କେତେ ରାସ୍ତା ଥିବ। ତୁମେ ଯେଉଁ ଫେରି ଆସିଲ ନା, ଆଉ ଅଳ୍ପ ବାଟ ଥିଲା, ମାନେ ଯେଉଁ ସକ୍ସେସ୍, ଆଉ କିଛି ବାଟରେ ଯେଉଁ ସକ୍ସେସ୍ ମାନେ ଜଗିକି ବସିଥିଲା, ସେ ସକ୍ସେସ୍କୁ ଏଚିଭ୍ କରିପାରିବନି। ତ ବହୁତ ହେଇଗଲା ଭାଷଣ, ଚଳ ତାହେଲେ ଆକୁ ଦେଖ, ପଢ଼ିବା। ଦେଖ କ'ଣ ହେଉଛି। ତ he tells his stunning story about forging a lasting friendship with a German, putting differences aside for the love of the games. ଦେଖ କ'ଣ ହେଇଛି, ସିଏ ସେଠାରେ ଯେଉଁ ଯାଇଛନ୍ତି ହେଲା, ନ୍ୟାସନାଲିଟିକ୍ ଫିଲିଂ ସେଠାରେ ମାନେ ଚରମ ଉପରେ ଅଛି ବୋଲି ମୁଁ କହିସାରିଛି। हालांकि ओवेंस ने परेशान नहीं हुए, ମାନେ ଓୱେନ୍ସ ସେ ବିଚଳିତ ହୋଇନାହାନ୍ତି, क्योंकि उन्हें अपनी क्षमताओं पर भरोसा था। ମୁଁ ଯେମିତି ତୁମମାନଙ୍କୁ କହିଲି ଯେ ସେ ନିଜ ଉପରେ କ'ଣ, ନିଜର ଏବିଲିଟି ଉପରେ କ'ଣ ରଖିଛନ୍ତି? ଭରସା ରଖିଛନ୍ତି। वे खेल के, है ना, देखो, वे खेल के प्यार के लिए मतभेद को दरकिनार करते हुए एक जर्मन के साथ स्थायी दोस्ती बनाने की अपनी आश्चर्यजनक कहानी बताते। ଏଠି ଯେଉଁ ମାନେ ଯେଉଁ ସେଠି ଯେଉଁ ଖେଳ, ମାନେ ସେ ଖେଳକୁ ତାଙ୍କର ମାନେ ଗୋଟେ ସାଇଡ଼ରେ ରଖିଲେ, ହେଲା, ଏବଂ ଜର୍ମାନୀରେ ଯେଉଁ ଜଣେ ଜର୍ମାନ ଯୁବକଙ୍କ ସହିତ ତାଙ୍କର ଯେଉଁ ବନ୍ଧୁତ୍ୱ ସ୍ଥାପନ କରିଥିଲେ, ସେ ବିଷୟରେ ଏଠି ସେ କ'ଣ ବର୍ଣ୍ଣନା କରୁଛନ୍ତି। ମାନେ କିଭଳି ଜଣେ ଜର୍ମାନୀର ଯୁବକ, ଯେତେବେଳେ ଜର୍ମାନୀରେ ନ୍ୟାସନାଲିଟିକ୍ ଫିଲିଂ ଅଛି, ଜଣେ ଜର୍ମାନୀର ଯୁବକ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି ଏବଂ ସେଇ ବନ୍ଧୁତ୍ୱ କେମିତି ହେଇଛି? ଗେହରି ମାନେ ଡିପ୍, ବହୁତ ଗଭୀର ବନ୍ଧୁତ୍ୱ ତାଙ୍କ ମଧ୍ୟରେ ସ୍ଥାପିତ ହୋଇଛି। ସେ ବନ୍ଧୁତ୍ୱ ବିଷୟରେ ସେ ଏଠି ବର୍ଣ୍ଣନା କରୁଛନ୍ତି। ଦେଖ, read the following unit of the text and note how Owens reacted to the performance of this rival. ତ କ'ଣ କହୁଛି ଦେଖ, ସେ କହୁଛି ଯେ पाठ की निम्नलिखित इकाइयों को पढ़े। Read the following unit, ଅର୍ଥାତ୍ ଯେଉଁ ପାଠର ଯେଉଁ ଟେକ୍ସଟ ଦିଆଯାଇଛି ତାକୁ ପଢ଼। और देखे कि ओवेन्स ने अपने प्रतिद्वंदी के प्रदर्शन पर कैसे प्रतिक्रिया व्यक्त की। ଅର୍ଥାତ୍ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଯେଉଁ ଲଙ୍ଗ ଜମ୍ପରେ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ହେଲା, ସିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ପ୍ରଦର୍ଶନରେ ଇଏ କିଭଳି ପ୍ରତିକ୍ରିୟା କରିଛନ୍ତି, ସେ ବିଷୟରେ ଏଠି ନିମ୍ନରେ ଯେଉଁ ଆମର ପାଠଟି ଦିଆଯାଇଛି ଲେଖା ହେଇଛି। ତ ଚାଲ ବିଷୟବସ୍ତୁଟିକୁ ଆରମ୍ଭ କରିବା। ତ ଦେଖ, ଦ ଟେକ୍ସଟ କ'ଣ କହୁଛି ଟେକ୍ସଟରେ। It was the summer of 1936, है ना? ଏଠି କୁହାଯାଉଛି ଯେ ये 1936 की गर्मियों की बात है। It was the summer of 1936, ये 1936 की गर्मियों की बात है। ଏହା 1936 ମସିହାର, है ନା, ସମର ସମୟର କଥା, ଅର୍ଥାତ୍ ଗ୍ରୀଷ୍ମ ସମୟର କଥା। The Olympic Games were being held in Berlin, है ନା? ଯେଉଁ ଅଲମ୍ପିକ୍ ଖେଳଟି ବର୍ଲିନରେ ଆୟୋଜନ ହେଉଛି। बर्लिन में ओलंपिक खेल आयोजित किए जा रहे थे, है ना? Because Adolf Hitler childishly insisted that his performers were members of a master race, nationalistic feelings were at an all time high. ଦେଖ କ'ଣ କହିଲା ତ, बर्लिन में ओलंपिक खेल आयोजित किए जा रहे थे, ବର୍ଲିନରେ ଅଲମ୍ପିକ୍ ଖେଳଟି ଆୟୋଜିତ ହେଉଥିଲା। क्योंकि एडोल्फ हिटलर ने बचकानी बात पर जोर दिया था। जो ଏଡଲଫ ହିଟଲର ତୁମେ ଜାଣିଛ, ସେଠିକାର ଚାନ୍ସେଲର ଥିଲା ସେ ସମୟରେ, है ନା? ତ ଯେତେବେଳେ ସେଠିକାର ସିଏ ଚାନ୍ସେଲର ଅଛି, ସେଇ ସମୟରେ ଇଏ ସେ जो बचकानी बात पर जोर दिया था कि उसके जो खिलाड़ी है, है ना, उसके जो मेंबर्स यानी कि खिलाड़ी है, जो एथलीट्स है, एक ମାଷ୍ଟର ରେସ୍ के सदस्य थे। ଅର୍ଥାତ୍ ସିଏ କହୁଥିଲା ତାର ଯେଉଁ ସଦସ୍ୟମାନେ ଅଛନ୍ତି, ତାର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଏକ ତାଙ୍କର ଗୋଟେ ସଂଗଠନ ଥିଲା। ସେଇ ସଂଗଠନଟିର ନାଁ ହେଉଛି କ'ଣ? ମାଷ୍ଟର ରେସ୍। ସେଇ ମାଷ୍ଟର ରେସ୍ର ସଦସ୍ୟ ଥିଲେ, है ନା? राष्ट्रवादी भावनाएं अपने चरम पर थी। ଯେଉଁ ନ୍ୟାସନାଲିଟିକ୍ ଫିଲିଂ ଏଇଠି ଯେଉଁ ଲେଖା ହେଇଛି, ସେଟା କ'ଣ ମାନେ ପୁରା ଉଚ୍ଚ ଶିଖରକୁ ଛୁଇଁ ଯାଇଥିଲା ସେଠି। ମାନେ ନିଜ ଦେଶକୁ ମାନେ ଭଲ ପାଇବା, ହେଲା ନା, ପୁରା ଏକଦମ ନିଜ ଦେଶକୁ ଜିତେଇବା ପାଇଁ ଜି ତୋଡ଼ ମାନେ ମେହନତ କରିବା, ହେଁ, ଜାଣିଥିବ ତ। ଆକୁ ଦେଖ, ତାପରେ କ'ଣ କହୁଛି। I was not too worried about all this. ଏଠି ଜେସି ଓୱେନ୍ସ କହୁଛନ୍ତି, मैं इन सब बातों को लेकर बहुत चिंतित नहीं था। ମାନେ ଏଇ ଯେଉଁ ତାଙ୍କର ନ୍ୟାସନାଲିଟିକ୍ ଫିଲିଂ ଅଛି, ସେ ଯେଉଁ ମାନେ ଯେଉଁ ବଚକାନି ବାତ କରୁଛି, ମାନେ ଯେଉଁ ଛୋଟ ପିଲା ଭଳିଆ ଯେଉଁ ସେ ତାର ଯେଉଁ ବ୍ୟବହାର କାହାର, ଏଇ ଯେଉଁ ଏଡଲଫ ହିଟଲରର, ତ ସେଥିପ୍ରତି ମୁଁ ମାନେ ଟିକେ ହେଲେ ଚିନ୍ତିତ ନଥିଲି। କେବଳ ମୁଁ ମୋର ଗୋଟେ ଜିନିଷକୁ ଲକ୍ଷ୍ୟ କରିଥିଲି, ଗୋଟେ ଜିନିଷକୁ ମାଇଣ୍ଡରେ ରଖିଥିଲି, that is game, है ନା? କିଏ କହୁଛନ୍ତି? ଜେସି ଓୱେନ୍ସ କହୁଛନ୍ତି। I had trained, sweated and disciplined myself for 6 years with the game in mind. ଦେଖ କ'ଣ କହୁଛନ୍ତି, मैंने खेलों को ध्यान में रखते हुए, है ना, इन ଦେଖ ଇଏ ଏଇଠି ଲେଖା ହେଇଛି with the games in mind, ମାନେ ମୁଁ କେବଳ ମୋର ଯେଉଁ ଖେଳଟାକୁ କେଉଁଠି ରଖୁଥିଲି ଧ୍ୟାନ, ମାନେ ମୁଁ କେବଳ ମୋର ଖେଳଟାକୁ ଧ୍ୟାନ ରଖିଥିଲି, ଅନ୍ୟ କିଛି କଥାକୁ ମୁଁ ମୋ ମାଇଣ୍ଡରେ ନେଇନଥିଲି, है ନା? ତ ଇଏ କହୁଛନ୍ତି, मैंने खेलों को ध्यान में रखते हुए 6 साल तक प्रशिक्षण लिया। କେତେ? 6 ବର୍ଷ ପର୍ଯ୍ୟନ୍ତ ମାନେ ଇଏ ସେ ଯେଉଁ ଖେଳକୁ ଧ୍ୟାନ ରଖିକିରି ପ୍ରଶିକ୍ଷଣ ନେଇଥିଲେ। While I was going over on the boat, है ନା? ତ ତାପରେ ଇଏ ଖେଳକୁ ଧ୍ୟାନ ରଖିଛନ୍ତି। ତାପରେ ଇଏ କହୁଛନ୍ତି ଦେଖ, I had trained, है ना, मैंने प्रशिक्षण लिया, स्वेटेड यानी कि पसीना बहाया और खुद को अनुशासित किया। ଦେଖ, ଜୀବନରେ ସବୁଠାରୁ ବଡ଼ କଥା ହେଉଛି ଡିସିପ୍ଲିନ୍। ଯଦି ଜଣେ ବ୍ୟକ୍ତି ଡିସିପ୍ଲିନ୍ ଅଛି, ଯଦି ଜଣେ ବ୍ୟକ୍ତି ଅନୁଶାସିତ ଅଛି, ତାହେଲେ ଜାଣିଥାଉ ସେ ବ୍ୟକ୍ତିର ଜୀବନରେ ନିହାତି ସଫଳତା ମିଳିବ। Discipline is the most important key for success, यानी कि ଡିସିପ୍ଲିନ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବିକାଠି କ'ଣ ଏ ଯେଉଁ ସଫଳତା ପାଇଁ। ଜାଣିଥାଉ, ଜଣେ ବ୍ୟକ୍ତି ଡିସିପ୍ଲିନ୍ ହେଇକି ଯଦି କାମ କରୁଛି, ତାହେଲେ ସେ ବ୍ୟକ୍ତିର ଜୀବନର ସଫଳତା ନିହାତି ମିଳିବ। ତ ଇଏ ଲେଖକ ଯେଉଁ ଏଠି ଜେସି ଓୱେନ୍ସ ଅଛନ୍ତି, ସେ କହୁଛନ୍ତି ଯେ ମୁଁ ପ୍ରଶିକ୍ଷିତ ହେଇଥିଲି, ମୁଁ ମାନେ ପରିଶ୍ରମ କରିଥିଲି, ଝାଳ ବୋହେଇଥିଲି ଏବଂ ମୁଁ ଅନୁଶାସିତ ଥିଲି ଏବଂ ମୁଁ ମୋର ଖେଳ ପ୍ରତି କ'ଣ ଡିସିପ୍ଲିନ୍ ଥିଲି। ତାପରେ ଆକୁ ଦେଖ କହୁଛନ୍ତି, while I was going over on the boat, ଦେଖ, ଇଏ ଯେତେବେଳେ ଆମେ ଯେମିତି ଗାଡ଼ିରେ ବସିଥିଲେ ସେଇ ବିଭିନ୍ନ ପ୍ରକାର କଥା ଚିନ୍ତା କରୁନାହିଁ ନା, ତ ସେଇଭଳିଆ ଇଏ ଯେତେବେଳେ ଦେଖ, ଇଏ କହୁଛନ୍ତି, जब मैं नाव पर जा रहा था, ଯେତେବେଳେ ମୁଁ ନୌକାରେ ଯାଉଥିଲି। କେଉଁଠିକୁ ଯାଉଥିଲେ? ଆମେରିକାରୁ ବର୍ଲିନକୁ ଯାଉଥିବେ, ଜର୍ମାନୀର ରାଜଧାନୀ ବର୍ଲିନକୁ ଯାଉଥିବେ। All I could think about was taking home or one or two of those gold medals. ଦେଖ, ଇଏ କ'ଣ ଚିନ୍ତା କରୁଛନ୍ତି? ସେ କହୁଛନ୍ତି, तो मैं बस यही सोच रहा था कि उनमें से एक या दो स्वर्ण पदक घर ले जाऊं। ଯେତେବେଳେ ଇଏ ନୌକାରେ ବସିଛନ୍ତି ଏବଂ ନୌକାରେ ବସିକିରି ଇଏ ଚିନ୍ତା କରୁଛନ୍ତି ଯେ ମୁଁ ଯଦି ମାନେ ଖେଳରୁ ଗୋଟେ କିମ୍ବା ଦୁଇଟି ମାନେ ସ୍ୱର୍ଣ୍ଣ ପଦକ ଜିତିକିରି ଘରକୁ ନେଇଯିବି, ଏଇଭଳିଆ ମାନେ ସିଏ ଚିନ୍ତା କରି କରି କ'ଣ ସେ ନୌକାରେ ବସିଛନ୍ତି। I had my eye especially on the long jump. ତ ଇଏ କେଉଁ ଜିନିଷଟାକୁ ମାନେ ଅଧିକ ଫୋକସ୍ କରିଛନ୍ତି? କେଉଁ ଖେଳଟାକୁ? ଇଏ ଲଙ୍ଗ ଜମ୍ପକୁ ଅଧିକ ଫୋକସ୍ କରିଛନ୍ତି। ଦେଖ, ଇଏ କହୁଛନ୍ତି, I had my eye especially on the long jump, है ना? ଦେଖ, मेरी नज़र खास तौर पर लंबी कूद पर थी। ଅର୍ଥାତ୍ ମୋର ଯେଉଁ ଲକ୍ଷ୍ୟ ଥିଲା, ମାନେ ମୁଁ ଯେଉଁ ଖେଳଟାକୁ ଅଧିକ ପ୍ରିଫରେନ୍ସ ଦେଉଥିଲି, ସେଇ ଖେଳଟା କେଉଁଟା? Long jump. A year before, as a university student, I had set the world record of 26 feet 8 1 by 4 inches. Everyone kind of expected me to win that Olympic events hands down. ଦେଖ କ'ଣ ହେଇଛି, एक साल पहले, यानी कि ଏ ଇୟର ବିଫୋର, ସେ ତାଙ୍କର କାହାଣୀ କହୁଛନ୍ତି ରେ। କିଏ? ଜେସି ଓୱେନ୍ସ କହୁଛନ୍ତି ଯେ ଯେଉଁ ଯେତେବେଳେ ଇଏ ନୌକାରେ ବସିଛନ୍ତି, ଚିନ୍ତା କରୁଛନ୍ତି ଯେ ମୁଁ ଗୋଟେରୁ ଦୁଇଟା ଗୋଲ୍ଡ ମେଡାଲ ମୋ ଘରକୁ ଯଦି ନେଇ ଯାଆନ୍ତି, ହେଲା। ତାପରେ ସେ କହୁଛନ୍ତି, ଏ ଇୟର ବିଫୋର, ହେଲା, ଗୋଟେ ବର୍ଷ ପୂର୍ବରୁ ବା एक साल पहले एक विश्वविद्यालय के छात्र के रूप में मैंने, ଯେତେବେଳେ ଇଏ ମାନେ ଜଣେ ୟୁନିଭର୍ସିଟିର କ'ଣ ଛାତ୍ର ଥିଲେ, ସେଇ ସମୟରେ ଦେଖ କ'ଣ ହେଇଛି, मैंने 28 फीट 8.5 इंच की विश्व रिकॉर्ड बनाया था। ଅର୍ଥାତ୍ ସିଏ ଯେଉଁ ଲଙ୍ଗ ଜମ୍ପରେ ଇଏ ଲଙ୍ଗ ଜମ୍ପ ଭଲ ପ୍ରଦର୍ଶନ କରୁଥିବେ, ତେଣୁକରି ଇଏ 28 ଫିଟ୍ 8 1/4 ଇଞ୍ଚର ବିଶ୍ୱ ରେକର୍ଡ କ'ଣ କରିଥିଲେ ବୋଲିକିରି ସେ କହୁଛନ୍ତି। ଏଠି କ'ଣ ସେ ତାଙ୍କର ଅନୁଭୂତି ସେୟାର କରୁଛନ୍ତି ନା। हर किसी को उम्मीद थी, ये କହୁଛନ୍ତି ଦେଖ, everyone kind of expected me to win that Olympic event hands down. हर किसी को उम्मीद थी कि मैं उस ओलंपिक प्रतियोगिता को जीत लूंगा। ମାନେ ସମସ୍ତେ ଭାବିଥିଲେ ଯେ ମୁଁ ସେଇ ଅଲମ୍ପିକ୍ ପ୍ରତିଯୋଗିତା କ'ଣ ଜିତିଯିବି, ହେଲା। ତ ଦେଖ ଆକୁ ତାପରେ କ'ଣ କହୁଛନ୍ତି, I was in for a surprise. मुझे आश्चर्य हुआ। ଦେଖ, ଏଠି ଜେସି ଓୱେନ୍ସ ଚକିତ ହୋଇପଡ଼ିଛନ୍ତି। କି ପାଇଁ ଚକିତ ହୋଇଛନ୍ତି? ଦେଖ, when the time came for the long jump trials, जब लंबी कूद के ट्रायल का समय आया, ଯେତେବେଳେ ଲଙ୍ଗ ଜମ୍ପର ଯେଉଁ ଟ୍ରାଏଲ୍ ହୁଏ ଜାଣିଥିବ, ହେ ନା? ଅଲମ୍ପିକ୍ ଖେଳ ଯିବା ପୂର୍ବରୁ ମାନେ ଏଠି ତ ବହୁତ କିଛି ମାନେ ଖେଳ ସେମାନେ ଆଚିଭ୍ କରିଥିଲେ କି ତାଙ୍କୁ ପଠା ହୁଏ, ମାନେ ଯେଉଁ ଦେଶରୁ ସେମାନେ ଯାଉଥିବେ। ତ ତାପରେ ସେଠି ମଧ୍ୟ ଯେଉଁ ଟ୍ରାଏଲ୍ ହୁଏ, ତ ସେ ଟ୍ରାଏଲ୍ର ସମୟ ଯେତେବେଳେ ଉପନୀତ ହେଇଯାଇଛି, I was startled to see a tall boy hitting the pit at almost 26 feet on his practice laps. ଦେଖ, ଇଏ କ'ଣ କହୁଛନ୍ତି है ना? तो समय आया तो मैं एक लंबे लड़के को लगभग 26 फीट की ऊंचाई से, है ना, माने 26 फीट, है ना, छलांग लगाते देखकर चौंक गया। ଅର୍ଥାତ୍ ଲେଖକ ଏଠାରେ କହୁଛନ୍ତି, ଜେସି ଓୱେନ୍ସ କହୁଛନ୍ତି ଯେ ମୁଁ ମାନେ ଯେତେବେଳେ ଟ୍ରାଏଲ୍ର ସମୟ ଆସିଲା, ମୁଁ ଜଣେ ଲମ୍ବା ବାଳକକୁ ଦେଖି, ମାନେ ଲମ୍ବା ଯୁବକକୁ ଦେଖିଲି ଏବଂ ସେ 26 ଫିଟ୍ ନିଜର ଟ୍ରାଏଲ୍ରେ 26 ଫିଟ୍ ପର୍ଯ୍ୟନ୍ତ ସିଏ କ'ଣ ମାନେ ଲଙ୍ଗ ଜମ୍ପ କରିଦେଉଥିଲା, ମାନେ ଲମ୍ବ କୁଦ, ସେ ଯେଉଁ ଲମ୍ବ କୁଦ ଥିଲା, ସେ ଲମ୍ବ କୁଦ କରିଦେଉଥିଲା, ହେଲା। ତାପରେ ଆକୁ କହୁଛି ଦେଖ, he turned out to be a German named Luz Long. ସେଇ ଯୁବକଟା କିଏ ଥିଲା? ସିଏ ଥିଲା କ'ଣ? ଜର୍ମାନୀର ଜଣେ ଯୁବକ। वे जर्मन निकला जिसका नाम ଲୁଜ୍ ଲଙ୍ଗ था। ଯାହାର ନାଁ କ'ଣ ଥିଲା? ଲୁଜ୍ ଲଙ୍ଗ ଥିଲା। I was told that Hitler had kept him under wraps. ଦେଖ, मुझे बताया गया कि हिटलर ने उसे छिपा कर रखा था। ମୋତେ କୁହାଗଲା ଯେ ହିଟଲର ତାକୁ କ'ଣ ଲୁଚେଇକିରି ରଖିଥିଲା, है ନା? Evidently hoping he would win the jump. ତାପରେ କ'ଣ କହୁଛି ଦେଖ, उम्मीद थी कि वे कूद जीत जाएगा, है ନା? ମାନେ ମୁଁ ଉମିଦ କଲି ବା ମୁଁ ମାନେ ମାନିନେଲି ଯେ ସିଏ କ'ଣ ଯେଉଁ ଲଙ୍ଗ ଜମ୍ପ ଜିତିଯିବ, है ନା? ଜେସି ୱେନ୍ସ ଭାବୁଛନ୍ତି। ଦେଖ ଆଗକୁ ତାପରେ, I supposed that if Long won, ମୁଁ ଅନୁମାନ କଲି ଯଦି ଲୁଜ୍ ଲଙ୍ଗ ଜିତି ଯାଏ, है ना? माना जाता है कि अगर लॉन्ग जीत जाता है, it would add some new support to the Nazis' Aryan superiority theory. तो ये नाजियों के आर्यन श्रेष्ठता को कुछ नया समर्थन देगा। ଏଠି ଲେଖକ କହୁଛନ୍ତି, ଯଦି ଲୁଜ୍ ଲଙ୍ଗ, ଅର୍ଥାତ୍ ସେଇ ଯେଉଁ ଜର୍ମାନ ଯୁବକ ଯଦି ଲଙ୍ଗ ଜମ୍ପରେ ଜିତିଯାଏ, ତାହେଲେ ଏଠି ଯେଉଁ ନାଜି ସୁପରିୟରିଟି ଅଛି, ଥିଓରି ଅଛି, ତାକୁ ଅଧିକ ଆହୁରି ସମର୍ଥନ ମିଳିଯିବ। ଆଫ୍ଟର ଅଲ୍, है ना? ଆଫ୍ଟର ଅଲ୍, आखिरकार, मैं एक निग्रो हूँ। ये କହୁଛି ଦେଖ, After all, I am a Negro, a little hot under the collar about Hitler's way. I determined to go out there and really show Der Führer and his master race who was superior and who was not. ଦେଖ କ'ଣ କହିଛି, मैं एक निग्रो हूँ, है ना? आफ्टर ऑल, आखिरकार, मैं एक निग्रो हूँ। हिटलर के तरीकों से थोड़ा नाराज होने के कारण, ये ଲେଖକ କହୁଛନ୍ତି, ଲୁଜ୍ ଲଙ୍ଗ ମାନେ ଯେଉଁ ଲୁଜ୍ ଲଙ୍ଗକୁ ଦେଖିଲା ପରେ, है ନା, ଇଏ କହୁଛନ୍ତି ହିଟଲରର ଯେଉଁ ତାର ବ୍ୟବସ୍ଥା, ତାର ଯେଉଁ ତରିକା, ସେ ଜିନିଷକୁ ଦେଖିଲା ପରେ ମୋତେ ଟିକେ କ୍ରୋଧ ଆସିଲା। କିଏ କହୁଛନ୍ତି? ମାନେ ଜେସି ୱେନ୍ସ କହୁଛନ୍ତି, ଲେଖକ ନା। मैंने वहाँ जाने और डर फ्यूरर और उसकी महारथी जाति को वास्तव में देखने का निश्चय किया। ତାପରେ ମୁଁ କହୁ, ଇଏ ଲେଖକ କହୁଛନ୍ତି ଜେସି ୱେନ୍ସ, ମୁଁ ସେଟାକୁ ଯିବା ପାଇଁ ଚାହିଁଲି ଏବଂ ଯେଉଁ ଡେର୍ ଫ୍ୟୁରର ଅର୍ ଯେଉଁ ତାଙ୍କର ଯେଉଁ ମହାରଥୀ ଜାତିକୁ ମାନେ ଯେଉଁ ଦେଖିବା ପାଇଁ ମାନେ ଚାହିଁଲି, है ନା? କିଏ କହୁଛନ୍ତି? ଜେସି ୱେନ୍ସ କହୁଛନ୍ତି। निश्चय किया कि कौन श्रेष्ठ है और कौन नहीं, ମାନେ କିଏ ଶ୍ରେଷ୍ଠ ଆଉ କିଏ ନୁହେଁ, ଏଇଟା ମାନେ ମୁଁ ତାଙ୍କୁ ଦେଖେଇଦେବି ବୋଲିକିରି ମାନେ ଜେସି ୱେନ୍ସ କହୁଛନ୍ତି। ଆଶା କରୁଛି ପିଲାମାନେ, ଯେଉଁ ମୁଁ ତୁମମାନଙ୍କୁ ବିଷୟବସ୍ତୁଟିକୁ ବୁଝେଇଲି ବା ମୁଁ ଯେଉଁ ବିଷୟବସ୍ତୁ ତୁମମାନଙ୍କୁ ପଢ଼େଇଲି କି ସମସ୍ତେ ଭଲ ଭାବରେ ବୁଝିଥିବ ଏବଂ ଯେଉଁ ମୁଁ ମୋର ଯେଉଁ ସାମର୍ଥ୍ୟ ହିସାବରେ ମୁଁ ଯେଉଁ ପ୍ରତ୍ୟେକ ଭିଡ଼ିଓରେ କହେ, ମୁଁ ମୋର ସାମର୍ଥ୍ୟ ହିସାବରେ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି ଦୁଇଟି ଭାଷାରେ। ଏବଂ ଯଦି ଭିଡ଼ିଓ ସତରେ ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସେୟାର କର, ଲାଇକ୍ କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।